ପଣ୍ଡିତ ଗୋପବନ୍ଧୁ ଦାସଙ୍କର 90ତମ ଶ୍ରାଦ୍ଧୋତ୍ସବ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ମାରକୀ ତର୍କ ପ୍ରତିଯୋଗିତାରେ ମଞ୍ଚାସୀନ ଥିବା ମନସ୍ୱୀ ଯଶସ୍ୱୀ ପୂଜ୍ୟ ବିଚାରକ ବୃନ୍ଦ, ଜ୍ଞାନଦୀପ୍ତ ଭଦ୍ରମଣ୍ଡଳୀ ତଥା ମୋ ଭାଇ ଓ ଭଉଣୀମାନେ, ଆଜିର ବହୁଚର୍ଚ୍ଚିତ ପ୍ରସଙ୍ଗ ମୋ ସ୍ୱପ୍ନର ଓଡ଼ିଶାର ସ୍ୱପ୍ନ କେବେ ସଫଳ ହେବ ତା ତ ସମୟ କହିବ ନିଶ୍ଚୟ। ହେଲେ ଏହା ତ୍ରିବାର ସତ୍ୟ ଯେ ସେଦିନର ସେଇ ସ୍ୱପ୍ନ ବିଳାସୀ ଶିଶୁଟିର ସ୍ୱପ୍ନ ଆଲେକ୍ଜାଣ୍ଡରକୁ କରିପାରିଥିଲା ବିଶ୍ୱ ବିଜୟୀ, ଛତ୍ରପତି ଶିବାଜୀଙ୍କୁ କରିପାରିଥିଲା ରାଷ୍ଟ୍ର ନିର୍ମାତା, ଚନ୍ଦ୍ରଗୁପ୍ତଙ୍କୁ କରିପାରିଥିଲା ଶ୍ରେଷ୍ଠ ସୁଶାସକ, ଆଉ ଡକ୍ଟର APJ Abdul କାଲାମଙ୍କୁ କରିପାରିଥିଲା ବିଶ୍ୱବିଖ୍ୟାତ ବୈଜ୍ଞାନିକ। ସ୍ୱପ୍ନ ମଣିଷକୁ ଆଗକୁ ବଢ଼ିବାକୁ ରାସ୍ତା ଦେଖାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ସେଦିନ କହିଥିଲେ କଳିଙ୍ଗ ସମ୍ରାଟ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏଇ ମାଟିରେ ଜନମ ତୋର, ତୁ କଳିଙ୍ଗ ପୁତ୍ର। ଆରେ ଏଇ ମାଟିରେ ଜନମ ତୋର, ତୁ କଳିଙ୍ଗ ପୁତ୍ର, ତୁ ଚାହିଁଲେ ବଦଳି ଯିବ ଏ କଳିଙ୍ଗ ମାନଚିତ୍ର। ଆରେ ତୁ ଚାହିଁଲେ ବଦଳି ଯିବ ଏ କଳିଙ୍ଗ ମାନଚିତ୍ର। ସେଦିନ ବି କହିଥିଲେ କାଲାମ, ସ୍ୱପ୍ନ ହେଉଛି ତାହା ଯାହା ଶୋଇକରି ଦେଖାଯାଏନି, ମାତ୍ର ସ୍ୱପ୍ନ ହେଉଛି ତାହା ଯାହା ଆମ ଆଖିରୁ ନିଦ ହଜେଇ ଦିଏ। ଏ କଳିଙ୍ଗ ମାଟିର ଜଣେ ସ୍ୱାଭିମାନୀ ସଚେତନ ସଂଗ୍ରାମୀ ନାଗରିକ ହିସାବରେ ଆଜି ସତରେ ମୋ ଆଖିରୁ ନିଦ ହଜିଯାଇଛି। ଆଉ ମୁଁ ଭାବୁଛି ମୋ ରତ୍ନଗର୍ଭ ଓଡ଼ିଶା ସତରେ ଥିଲା କ'ଣ, ଆଉ ଏବେ ଅଛି କେମିତି? ଏ କଳିଙ୍ଗ ମାଟିର ନାଗରିକ ହିସାବରେ ମୁଁ ଜାଣିଛି ଆମେ ଓଡ଼ିଆ ବ୍ରିଟିଶ ଶାସନକୁ ଶେଷ ପର୍ଯ୍ୟନ୍ତ ପ୍ରତିରୋଧ କରି ସ୍ୱରାଜ ଆନ୍ଦୋଳନରେ ଯେ ପ୍ରଥମ ଶଙ୍ଖଧ୍ୱନି କରିଥିଲା, ଆମେ ହେଉଛୁ ସେଇ ଓଡ଼ିଆ। ଗର୍ବର ସହ ଛାତି ଫୁଲେଇ କହୁ, କୀର୍ତ୍ତି କିରାଟିନୀ କଳା ବିଳାସିନୀ ମନ୍ଦିର ମାଳିନୀ ଗୌରବ ଗରବିଣୀ ତଟିନୀ ମେଖଳା କାନନ କୁନ୍ତଳା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏ ଓଡ଼ିଶା। ସଗର୍ବେ ଏକଥା ମଧ୍ୟ କହୁ, ଓଡ଼ିଶା ଆମର, ଓଡ଼ିଆ ଭାଷା ଆମର, କୋଣାର୍କ ଆମର, ଧରମା ଆମର, ଗୋପବନ୍ଧୁ, ମଧୁବାବୁ, ସୁଭାଷ ବୋଷ, ରମାଦେବୀ, ମାଳତୀ ଦେବୀ, ରାଣୀ ଲକ୍ଷ୍ମୀବାଇ ଆଦି ବୀର ବୀରାଙ୍ଗନା ସମସ୍ତେ ଆମର। ଏକଥା ସତ୍ୟ ଯେ ପ୍ରାକୃତିକ ସମ୍ପଦରେ ଭରପୁର ଆମର ଓଡ଼ିଶା। ମାଟି ତଳେ ଯେତିକି ସମ୍ପଦ ଭରି ରହିଛି, ମାଟି ଉପରେ ମଧ୍ୟ ମାନବ ସମ୍ବଳର ପ୍ରାଚୁର୍ଯ୍ୟ ସେତିକି ଲହଡ଼ି ଭାଙ୍ଗୁଛି। ମାତ୍ର ଆଜି ବିଡ଼ମ୍ବନା, ବିଡ଼ମ୍ବନା ଏହି ଯେ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ବି ଆଜି ବି ଶିକ୍ଷା, ଦୀକ୍ଷା, ଶ୍ରମ, ଶିଳ୍ପ, କୃଷି, ଗମନାଗମନ, ଗବେଷଣା ଆଦି କ୍ଷେତ୍ରରେ ଆମେ ଏଯାବତ୍ ଆଶାତୀତ ସଫଳତା ପାଇପାରିନାହିଁ। ଆଜି ପେଟ ପାଇଁ କେଉଁଠି ଜନ୍ମ କଲା ଛୁଆକୁ ବିକ୍ରି କରୁଛି ତା ମା, ତ ଆଉ କେଉଁଠି ଓଡ଼ିଆ ପୁଅ ଦାଦନ ଖଟୁଛି ଦଲାଲ ପାଖରେ ଭୁଲି ଯାଇ ତା ଗାଁ। କେଉଁଠି ଧନୀ ଅଧିକ ଧନଶାଳୀ, ତ କେଉଁଠି ଗରିବ ଅଧିକ ଦରିଦ୍ର। କେଉଁଠି ଚାଷୀ ପେଟକୁ ଦାନା ମୁଠେ ନ ପାଇ କରୁଛି ଆତ୍ମହତ୍ୟା, ତ ଆଉ କେଉଁଠି ଶିକ୍ଷିତ ଗରିବ ଚାକିରି ଖଣ୍ଡେ ନ ପାଇ ଜିହାଦୀ ସାଜି କରୁଛି ଗଣହତ୍ୟା। ନକ୍ସଲବାଦ ଓ ସନ୍ତ୍ରାସବାଦର ନିଆଁ ଜଳୁଛି ଦେଶ ସାରା। ଏକଥା ସତ୍ୟ ଯେ ଭଙ୍ଗା ଆଇନାର ଭାଗ୍ୟ ପରି ଆମର ସମସ୍ତ ସକଳ ସ୍ୱପ୍ନ ସମ୍ଭାବନା ଆଜି ବିଡ଼ମ୍ବିତ। ସତ ନ କହିବା ପାଇଁ ଆମ ପାଟିରେ ପଡ଼ିଛି ତାଲା। ଆରେ ଏଠି ସତ ନ କହିବା ପାଇଁ ଆମ ପାଟିରେ ପଡ଼ିଛି ତାଲା, ମିଛ ପାଇଁ କିନ୍ତୁ ସବୁ ଦୁଆର ଖୋଲା, ଏଠି ମିଛ ପାଇଁ କିନ୍ତୁ ସବୁ ଦୁଆର ଖୋଲା। ତେଣୁ ଏଭଳି ଆଦର୍ଶର ଅବକ୍ଷୟ ଓ ମୂଲ୍ୟବୋଧ ସଙ୍କଟ ସମୟରେ ମୁଁ ଏଭଳି ଏକ ସ୍ୱପ୍ନର ଓଡ଼ିଶା ସ୍ୱପ୍ନ ଦେଖୁଛି, ଯାହା କେବଳ ମୋ ଜୀବନର ଲକ୍ଷ୍ୟ କି ହୃଦୟର ଭାଷା ନୁହେଁ, ବରଂ ଏହା ହେଉଛି ମୋର ଅନ୍ତରର ଅଭିଳାଷ। ମୁଁ ଏହି ସ୍ୱପ୍ନ ଦେଖୁଛି କି ସର୍ବପ୍ରଥମେ ମୋ ରାଜ୍ୟର ସମସ୍ତ ଭାଇ ଭଉଣୀ ମୋ ମା ମାଟି, ମାତୃଭୂମି ଓ ମାତୃଭାଷା ପ୍ରତି ସମ୍ବେଦନଶୀଳ ହେବା ସହିତ ଏହାକୁ ସମ୍ମାନ କରିବା ଦରକାର। ହିଂସା ଓ ନିଶାଠାରୁ ଦୂରେଇ ରହିବା ସହିତ 100ରୁ 100 ଭାଗ ଲୋକମାନେ ସଚେତନ ହେବା ଦରକାର। ଦୁଷ୍ଟକୁ ଦଣ୍ଡ ଓ ଶିଷ୍ଟକୁ ସମ୍ମାନ କରିବା ଆବଶ୍ୟକ। କାହାକୁ ଦାନ ନୁହେଁ, ବରଂ ସମସ୍ତଙ୍କ ହାତକୁ କାମ ଯୋଗାଇ ଦେବା ଦରକାର। ପ୍ରାକୃତିକ ସମ୍ବଳ ଏବଂ ମାନବ ସମ୍ବଳର ସୁରକ୍ଷା କରିବା ଦରକାର। ସମାଜର ସମସ୍ତ ନାଗରିକମାନଙ୍କୁ ସେମାନଙ୍କର ମୌଳିକ ଆବଶ୍ୟକତା ଯୋଗାଇ ଦେବା ଦରକାର। ସର୍ବୋପରି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତ ଭାରତୀୟ ରାଷ୍ଟ୍ର ପ୍ରତି ନିଜର ମନୋଭାବ ପୋଷଣ କରିବା ସହିତ ଜାତୀୟ ସ୍ରୋତରେ ନିଜକୁ ସାମିଲ କରିବା ଦରକାର ଆଦି ଅନେକ କିଛି। ଆପଣମାନେ ଭାବିପାରନ୍ତି, ମୋର ସ୍ୱପ୍ନର ଓଡ଼ିଶା କ'ଣ ସତରେ ଗଠନ ହୋଇପାରିବ? ଏହାର ଉତ୍ତରରେ ମୁଁ କହି ରଖିବାକୁ ଚାହେଁ କି ହଁ, ନିଶ୍ଚୟ ସମ୍ଭବ ହେଇପାରିବ। ଆଜି ଆମ ସମାଜରେ ଯେତିକି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମଧ୍ୟ ଉନ୍ନତ ମସ୍ତିଷ୍କ ସେତିକି ଭାବେ ଭରି ରହିଛି। ଏହାକୁ କେବଳ ଠିକଣା ମାର୍ଗରେ ଗଢ଼ି ପାରିଲେ ହେଲା, ଆଉ ଗଢ଼ାଇ ପାରିଲେ ହେଲା, ଆଉ ଗଢ଼ାଇ ପାରିଲେ ହେଲା। ଏକ ନୂତନ ପରିବର୍ତ୍ତନଶୀଳ ଓଡ଼ିଶା ଆଜି ଆମକୁ ଗଠନ କରି ଅନେଇ ବସିଛି। ଆମ ଶିଶୁମାନଙ୍କର ଶାଣିତ ସ୍ୱରକୁ ସରକାର ଏବଂ ସାଧାରଣ ଜନତାମାନେ ହୃଦୟଙ୍ଗମ କରିପାରିଲେ ଦେଖିବେ, ଆଉ ନିଶ୍ଚୟ ଦେଖିବେ, ଆମ ଭଳି ଉଦୀୟମାନ ନଚିକେତାଙ୍କ ଜିଜ୍ଞାସାରେ ଦିନେ ଜାଗ୍ରତ ହେବ ନୂତନ ପରିକଳ୍ପନା।
ହେବ ମୋ ସ୍ୱପ୍ନର ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା। ଧନ୍ୟବାଦ, ନମସ୍କାର।